14 ବ୍ରହ୍ମାଣ୍ଡରେ ସର୍ବଶ୍ରେଷ୍ଠ ଦେବତା ହେଉଛନ୍ତି ପରମ ବ୍ରହ୍ମ, ପରମ ପିତା, ମଙ୍ଗଳମୟ ଦେବାଧିଦେବ ମହାଦେବ, ଯାହାଙ୍କୁ ସକଳ ଦେବତାମାନେ ପ୍ରାର୍ଥନା କରନ୍ତି, ଯାହାଙ୍କ ଆଦେଶରେ ସୃଷ୍ଟି, ସ୍ଥିତି ଓ ପ୍ରଳୟ। ଯିଏ ଦେବତାମାନଙ୍କର ଦେବତା, ସେ ହେଉଛନ୍ତି ଦେବ ଦେବ ମହାଦେବ। ତାଙ୍କର ନାମକୁ ବାରମ୍ବାର ଜପ କଲେ ଏ ଦେହ ପବିତ୍ର ହୁଏ, ସପ୍ତ ଜନ୍ମର ପାପରୁ ମୁକ୍ତି ମିଳେ।
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्यो।
ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର ଆଦି ଦେବଗଣ ଏବଂ ଲକ୍ଷ୍ମୀ, ସରସ୍ୱତୀ, ଇନ୍ଦ୍ରାଣୀ ଆଦି ଦେବୀଗଣ ପୂଜା କରନ୍ତି ମହାଦେବଙ୍କୁ ସଦା ସର୍ବଦା।
त्र्यम्बकं यजामहे
ସେ ମଙ୍ଗଳମୟ ହର ହର ମହାଦେବ। କଳିରେ ଶିବ ନାମ ସାର, ସେ ନାମ ମୁଖେ ଜପ କର, ଶିବ ବିହୁନେ ନାହିଁ ଗତି, ଶିବ ପୂଜିଲେ ମିଳେ ମୁକ୍ତି, ଗଲେ ପଛକେ ଯିବ ଯାଉ, ଏ ମୁଖ ଶିବ ନାମ ଗାଉ। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ସେ ସକଳ ଜ୍ଞାନ ଓ ପ୍ରଜ୍ଞାର ଆଧାର। ଚଣ୍ଡାଳଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ରାକ୍ଷସଠାରୁ ଦେବତା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରାର୍ଥନା ସେ ଶୁଣିଥାନ୍ତି। ଶିବ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା। ଶିବ ଉପାସନା ମଣିଷ ଜୀବନ ପାଇଁ ଏକ ଅମୂଲ୍ୟ ସମ୍ପଦ। ଅନ୍ତର୍ମୁଖୀ ଦୃଷ୍ଟିରୁ ପ୍ରଭୁଙ୍କୁ ଆବାହନ କରି ହୃଦୟ ସିଂହାସନରେ ବସାଇ ପାରିଲେ ଜୀବନ ସାର୍ଥକ ହେବ। ଯେକୌଣସି କର୍ମ କରୁଥିବା ସମୟରେ ମଙ୍ଗଳମୟ ଶିବଙ୍କ ନାମକୁ ସ୍ମରଣ କରିଲେ ପ୍ରଭୁଙ୍କର ଅଶେଷ କରୁଣା ଲାଭ ହୋଇଥାଏ। ଶିବ ଉପାସନା ସମୟରେ ପ୍ରତିଟି ମୁହୂର୍ତ୍ତରେ ଶିବଙ୍କ ନାମକୁ ଜପ କଲେ ଏବଂ ଶିବଙ୍କ ଦିବ୍ୟଲୀଳା ରସରେ ନିଜକୁ ହଜାଇ ଦେଲେ ପ୍ରଭୁଙ୍କର ସାନ୍ନିଧ୍ୟ ମିଳିଥାଏ। ଭଗବାନ ଶିବ ହେଉଛନ୍ତି ସ୍ୱୟଂ ନବଗ୍ରହ। ତୃତୀୟ ନେତ୍ର ହେଉଛି ସୂର୍ଯ୍ୟଙ୍କର ପ୍ରତୀକ। ମସ୍ତକରେ ଶୋଭିତ ଅର୍ଦ୍ଧଚନ୍ଦ୍ର ଓ ପବିତ୍ର ପାବନୀ ଗଙ୍ଗା ହେଉଛନ୍ତି ଚନ୍ଦ୍ରଙ୍କ ପ୍ରତୀକ। ଆୟୁଧ ତ୍ରିଶୂଳ ହେଉଛି ମଙ୍ଗଳର ପ୍ରତୀକ। ସ୍କନ୍ଧରେ ବିରାଜିତ ଉପବୀତ ଓ ରୁଦ୍ରାକ୍ଷ ହେଉଛି ବୁଧଙ୍କର ପ୍ରତୀକ। କଟିରେ ଶୋଭିତ ହରିତବର୍ଣ୍ଣ ବ୍ୟାଘ୍ର ଚମଡ଼ା ହେଉଛି ବୃହସ୍ପତିଙ୍କର ପ୍ରତୀକ। ବାହନ ବୃଷଭ ଓ ତାଣ୍ଡବ ନୃତ୍ୟ କଳା ହେଉଛି ଶୁକ୍ରଙ୍କର ପ୍ରତୀକ। ସର୍ବଦେବଦେବୀ ମୃଣ୍ମୟ ମୂର୍ତ୍ତି ରୂପରେ ପୂଜା ପାଉଥିବା ବେଳେ ପରମ ପିତା, ପରମ ବ୍ରହ୍ମ, ପରମେଶ୍ୱର ଶିବଙ୍କର ଲିଙ୍ଗ ପୂଜା କରାଯାଇଥାଏ। ଦେବଦେବ ମହାଦେବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଯେଉଁ ଭକ୍ତ ଦର୍ଶନ କରେ, ତାର ସମସ୍ତ ପାପ ମୋଚନ ହୋଇଥାଏ, ତାର ସମସ୍ତ ମଙ୍ଗଳ ମଧ୍ୟ ହୋଇଥାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।